ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଆପଣଙ୍କୁ ବିଚଳିତ କରିଦେବ। ବ୍ୟକ୍ତି ଜଣକ ମଦ ନିଶାରେ ଚୁର୍ ହୋଇ ପ୍ଲେନ୍ ଉଡ଼ାଉଛନ୍ତି। ନିଜେ ନୁହେଁ, ବରଂ ନିଜ 11 ବର୍ଷର ପୁଅକୁ ଏହି ପ୍ଲେନ୍କୁ ଉଡ଼ାଇବାର ପରମିସନ୍ ଦେବା ସହ ଇନଷ୍ଟ୍ରକସନ୍ ମଧ୍ୟ ଦେଉଛନ୍ତି। ଆଜ୍ଞା, ପ୍ଲେନ୍ ଉଡ଼ାଇବା ଯଦି ଏତେ ସହଜ କଥା ହୋଇଥାନ୍ତା, ତେବେ ଏହାକୁ ତ ସମସ୍ତେ ଚଲାଇଥାନ୍ତେ। କିନ୍ତୁ ପ୍ଲେନ୍ ଚଲାଇବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ। ଏଥିରେ ପାସ୍ ହେଲେ ହିଁ ଜଣେ ପାଇଲଟ ବନେ, ଯିଏକି ପ୍ଲେନ୍ ଉଡ଼ାଇବା ପାଇଁ ଯୋଗ୍ୟ ହୋଇଥାଏ। ଏଥିରେ ବହୁତ କିଛି ଜିନିଷ ଜାଣିବାର ଥାଏ। ଏହା ଗାଡ଼ି ଚଲାଇବା ଭଳି ସହଜ କଥା ନୁହେଁ। କିନ୍ତୁ ଭିଡ଼ିଓରେ ଆପଣ ଦେଖିପାରୁଥିବେ ପ୍ଲେନ୍ର ପାଇଲଟକୁ ନା ଅଛି ଜ୍ଞାନ, ନା ଅଛି ଯୋଗ୍ୟତା। ନିଜ ବାପାଙ୍କ କଥା ଶୁଣି ମନମାନି କରି ଚାଲୁଛନ୍ତି। ଆଉ ଏ ବାପାଙ୍କୁ ବି ଧନ୍ୟ, ପାଖରେ ପୁଅକୁ ବସାଇ ମଦ ନିଶାରେ ନିଜେ ଚୁର୍ ହୋଇ ଭିଡ଼ିଓ ମଧ୍ୟ କରୁଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ସମସ୍ତଙ୍କୁ ବ୍ୟଥିତ କରିଛି। ଭିଡ଼ିଓରେ ବ୍ରାଜିଲିଆନ ବ୍ୟକ୍ତି ମଦ ନିଶାରେ ଥିବାବେଳେ ତାଙ୍କର 11 ବର୍ଷର ପୁଅ ପ୍ଲେନ୍ଟି ଉଡ଼ାଉଛନ୍ତି। ସୂଚନା ଅନୁସାରେ ଏହା ତାଙ୍କର ପ୍ରାଇଭେଟ୍ ଜେଟ୍। ଆଉ ଖବର କେବଳ ଏତିକିରେ ସରିନି। ସୂଚନା ଅନୁସାରେ ଦୁହିଁଙ୍କର ଏହି ଖାମଖିଆଲି ମନୋଭାବ ପାଇଁ ମୃତ୍ୟୁ ମଧ୍ୟ ହୋଇଛି। ସେଠାକାର ମିଡିଆ ରିପୋର୍ଟ ଅନୁସାରେ ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ଗେରାନ ମାଇଆ ଓ ତାଙ୍କ ପୁଅ ଫ୍ରାନ୍ସିକୋ ମାଇଆ ଗତ 29 ଜୁଲାଇରେ ବ୍ରାଜିଲର ଏକ ଜଙ୍ଗଲରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ମୃତ୍ୟୁବରଣ କରିଛନ୍ତି, ଯାହାର ଠିକ୍ କିଛି ସମୟ ପୂର୍ବରୁ ଗେରାନ ଏହି ଭିଡ଼ିଓଟିକୁ ସୁଟ୍ କରି ପୋଷ୍ଟ କରିଥିଲେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ କିପରି ଗେରାନ ମଦ ବୋତଲ ଧରି ନିଜ ପୁଅକୁ ଇନଷ୍ଟ୍ରକସନ୍ ଦେଇ ଚାଲିଛନ୍ତି, ଆଉ ପୁଅ ବି ଠିକ୍ ସେପରି କରୁଛି। କିନ୍ତୁ ପ୍ଲେନ୍ ଉଡ଼ାଇବା ପିଲା ଖେଳ ନୁହେଁ। ନିୟନ୍ତ୍ରଣ ବାହାରକୁ ଆସିବା ପରେ ତାହା କ୍ରାସ୍ ହୋଇଯାଇଥିବାର ସୂଚନା ମିଳିଛି। ଅଧିକାରୀ ଏହାକୁ ନେଇ ଏବେ ଯାଞ୍ଚ କରୁଛନ୍ତି ଯେ ଭିଡ଼ିଓ ଦୁର୍ଘଟଣା ପୂର୍ବରୁ ହୋଇଥିଲା ନା ନାହିଁ। କ'ଣ ବିମାନ ଦୁର୍ଘଟଣା ସମୟରେ ପୁଅ ପ୍ଲେନ୍ ଉଡ଼ାଉଥିଲା ନା ତାଙ୍କ ବାପା? ତେବେ ଅନେକଙ୍କ ମତରେ ଏହା ବାପାଙ୍କ ଦାୟିତ୍ୱହୀନତା ପାଇଁ ଘଟିଛି। ସବୁଠୁ ବଡ଼ ଦୁଃଖର କଥା, ବାପା ପୁଅଙ୍କ ମୃତ୍ୟୁକୁ ସହି ନପାରି ପତ୍ନୀ ଏନା ପ୍ରେଡୋନିକ୍ ଗତ 1 ଅଗଷ୍ଟରେ ଆତ୍ମହତ୍ୟା କରିଦେଲେ। ବ୍ରାଜିଲର ନିୟମ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହିଁ ପ୍ଲେନ୍ ଉଡ଼ାଇବା ପାଇଁ ଯୋଗ୍ୟ ହୁଅନ୍ତି। ଏମାନେ ହାଇସ୍କୁଲ ଶେଷ କରିବା ସହ ରାଷ୍ଟ୍ରୀୟ ନାଗରିକ ଉଡ଼ାଣ ଏଜେନ୍ସିରେ ନାମ ପଞ୍ଜୀକୃତ କରିଥିବା ଦରକାର। ଆଉ କେହି ବି ଏହି ନିୟମ ଯଦି ଭାଙ୍ଗନ୍ତି, ତେବେ ସେମାନଙ୍କୁ ଦଣ୍ଡ ମିଳିବ। ତେବେ ଏଭଳି ଭୁଲ କରିବା ଆଦୌ ଉଚିତ ନୁହେଁ। ମନୋରଞ୍ଜନ ପାଇଁ ଏମିତି କିଛି କଲେ ନିଜକୁ ମରଣ ମୁହଁକୁ ଠେଲିବା ସହ ସମାନ। ଦାୟିତ୍ୱହୀନ ଭାବେ ଏଭଳି କିଛି କାମ କରନ୍ତୁ ନାହିଁ, ଯାହା ଆପଣଙ୍କ ପରିବାରକୁ ନଷ୍ଟ କରିଦେବ। Bureau report, K News Odisha.